ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଅର୍ଥାର୍ଥୀ ଦର୍ଶକ ବନ୍ଧୁ, ବଞ୍ଚିବା ପାଇଁ ସମସ୍ତଙ୍କର ଅର୍ଥ ନିହାତି ଆବଶ୍ୟକ। ଅର୍ଥ ରୋଜଗାର ପାଇଁ କିଏ ମୂଲ ମଜୁରୀ ଲାଗେ ତ କିଏ ଚାକିରି କରେ ତ କିଏ ବ୍ୟବସାୟ ବାଣିଜ୍ୟ କରେ। ନିଜର ତଥା ନିଜ ପରିବାରର ଭରଣ ପୋଷଣ ପାଇଁ ବିଭିନ୍ନ ଉପାୟରେ ମଣିଷ ଅର୍ଥ ରୋଜଗାର କରିଥାଏ। କିନ୍ତୁ ଅଧିକାଂଶ ଲୋକେ ଅର୍ଥ ରୋଜଗାର ନିମନ୍ତେ ବ୍ୟବସାୟ କରିଥାନ୍ତି। ଛୋଟ ହେଉ କି ବଡ଼ ବ୍ୟବସାୟ ହେଉ, ବ୍ୟବସାୟ ଦ୍ୱାରା ଜଣେ ସ୍ୱାଧୀନ ଭାବେ ଅର୍ଥ ରୋଜଗାର କରିପାରେ ଏବଂ ଚାକିରିଠାରୁ ମଧ୍ୟ ଅଧିକ ଆର୍ଥିକ ସ୍ୱଚ୍ଛଳତା ଲାଭ କରିପାରେ। କିନ୍ତୁ ଖାଲି ବ୍ୟବସାୟ ଯେମିତି ସେମିତି କରିଦେଲେ ତ ଆର୍ଥିକ ଉନ୍ନତି ହେଇଯିବନି। ଏଥିପାଇଁ ନିଜର ବ୍ୟବସାୟିକ ଜ୍ଞାନ ଥିବା ଆବଶ୍ୟକ। ନହେଲେ ବ୍ୟବସାୟରେ ଲାଭ ବଦଳରେ କ୍ଷତି ସହିବା ସାର ହୋଇଥାଏ। ବ୍ୟବସାୟର ମୁଖ୍ୟ ହେଲା ଗ୍ରାହକ। ବିନା ଗ୍ରାହକରେ ବ୍ୟବସାୟରୁ ଲାଭ କସ୍ମିନ କାଳେ ଆଶା କରାଯାଇ ନପାରେ। ସେଥିପାଇଁ ବ୍ୟବସାୟରେ ଗ୍ରାହକଙ୍କୁ ଈଶ୍ୱର ବୋଲି କୁହାଯାଏ। ପ୍ରାୟ ସବୁ ବ୍ୟବସାୟୀମାନଙ୍କର ସବୁଠାରୁ ବଡ଼ ଇଚ୍ଛା ହେଉଛି ଅଧିକରୁ ଅଧିକ ଗ୍ରାହକ ତାଙ୍କ ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନକୁ ଆସନ୍ତୁ। ଏହା ଏକ ସ୍ୱାଭାବିକ କଥା ଯେ ଯେତେ ଦୋକାନକୁ ଗ୍ରାହକ ଆସିବେ ସେତେ ଅଧିକ ଲାଭ ହେବ। ତେବେ ଏହି ବିଷୟକୁ ନେଇ ଆଜି ଆମର ବିବିଧ ପ୍ରସଙ୍ଗରେ ଖାସ କରି ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ସ୍ୱତନ୍ତ୍ର ବିଷୟ ରହିଛି। ମାତ୍ର ଏଇଠାରେ କହି ରଖୁଛି, ବ୍ୟବସାୟ ସମ୍ବନ୍ଧିତ ଅନେକ କଥା ରହିଛି ଯାହା ସମ୍ପୂର୍ଣ୍ଣ ଭାବେ ଏହି ଭିଡିଓରେ ଉଲ୍ଲେଖ କରିବା ସମ୍ଭବ ନୁହେଁ। ଏଣୁ ଏହି ବିଷୟକୁ ଭାଗ ଭାଗ କରି ଭିଡିଓ ପ୍ରସ୍ତୁତ କରାଯାଉଛି। ଆପଣମାନେ ବ୍ୟବସାୟ ସମ୍ବନ୍ଧିତ ଅବଶିଷ୍ଟ କଥା ପରବର୍ତ୍ତୀ ଭିଡିଓରୁ ଦେଖିପାରିବେ। ତେଣୁ ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପରବର୍ତ୍ତୀ ଭିଡିଓ ଦେଖିବାକୁ ପ୍ରତୀକ୍ଷା କରନ୍ତୁ। ତେବେ ଆସନ୍ତୁ, ଏହି ବିଷୟରେ ଆଜି ପ୍ରଥମ ଭାଗରେ ଆପଣମାନଙ୍କ ପାଇଁ ବିଷୟ ରହିଛି ବ୍ଯବସାୟର ସଫଳ ସୂତ୍ର। ପ୍ରିୟ ସଜ୍ଜନ, ସାଧାରଣତଃ ଦୁଇ ପ୍ରକାର ବ୍ୟବସାୟ ପ୍ରତିଷ୍ଠାନ ବା ଦୋକାନ ରହିଥାଏ। ଏକରେ କ୍ଷୁଦ୍ର ବ୍ୟବସାୟ ବା ଖୁଚୁରା ବ୍ୟବସାୟ, ଯେଉଁଠାରେ ସାଧାରଣ ଖାଉଟି ଗ୍ରାହକମାନେ ସଉଦା କିଣିଥାନ୍ତି। ଦୁଇରେ ବୃହତ ବ୍ୟବସାୟ ବା ହୋଲସେଲ ବ୍ୟବସାୟ, ଯେଉଁଠାରେ ଖୁଚୁରା ବ୍ୟବସାୟୀମାନେ ଦ୍ରବ୍ୟ କ୍ରୟ କରିଥାନ୍ତି। ଆଉ ମଧ୍ୟ କେତେକ ଦୋକାନରେ ଗୋଟିଏ ନିର୍ଦ୍ଦିଷ୍ଟ କିସମର ସାମଗ୍ରୀ ବିକ୍ରୟ ହେଉଥିବା ବେଳେ ଆଉ କେତେକ ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି କରୁଥିବା ଦୋକାନ ଥାଏ, ଯାହାକୁ ଭେରାଇଟି ଷ୍ଟୋର କୁହାଯାଏ। ଯେକୌଣସି ପ୍ରକାର ବ୍ୟବସାୟ ହେଉ, ବ୍ୟବସାୟକୁ ସଠିକ ଭାବରେ ଚଳାଇ ନ ପାରିଲେ ଲାଭ ବଦଳରେ କ୍ଷତି ହୋଇଥାଏ। ତେଣୁ ଦୋକାନର ଲାଭ ବା ଅଭିବୃଦ୍ଧି ପାଇଁ ଅନେକ କିଛି ନୀତି ନିୟମ ରହିଛି। ସେ ବିଷୟରେ ପ୍ରତ୍ୟେକ ବ୍ୟବସାୟୀମାନଙ୍କର ଜାଣିବା ନିତାନ୍ତ ଆବଶ୍ୟକ। ଗୋଟିଏ ସଫଳ ବ୍ୟବସାୟୀ ହେବା ପାଇଁ କେତେକ ପଦକ୍ଷେପ ଗ୍ରହଣ କରିବା ଉଚିତ। ଆସନ୍ତୁ ସେ ବିଷୟରେ ଜାଣିବା। ଦୋକାନ ବା ବ୍ୟବସାୟଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ କେତେକ କଥା ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଏକରେ ଭଲ ବ୍ୟବସାୟୀଙ୍କ ଠାରୁ ପରାମର୍ଶ ନେବା ନିହାତି ଜରୁରୀ। ଦୁଇରେ ଯେଉଁ ବ୍ୟବସାୟ କରିବେ ସେହି ବ୍ୟବସାୟ ଆପଣଙ୍କ ପାଇଁ କେତେ ଉପଯୁକ୍ତ ତାହା ବିଚାର କରିବେ ବା ଜଣେ ଭଲ ଜ୍ୟୋତିଷଙ୍କ ସହିତ ପରାମର୍ଶ କରିବେ। ତିନିରେ ଯେଉଁ ବ୍ୟବସାୟ କରିବେ ସେଥିପାଇଁ ଯଥେଷ୍ଟ ପୁଞ୍ଜି ରହିଥିବା ଆବଶ୍ୟକ, ଏଥିପ୍ରତି ଧ୍ୟାନ ରଖିବେ। ଚାରିରେ ଯେଉଁ ସ୍ଥାନରେ ଦୋକାନ ବା ବ୍ୟବସାୟ କରିବେ ତାହାର ବାସ୍ତୁଭୂମିକୁ ପରୀକ୍ଷା କରେଇ ନେବା ଆବଶ୍ୟକ ଯେ ତାହା ବ୍ୟବସାୟ ପାଇଁ ଅନୁକୂଳ କି ନୁହେଁ। ପାଞ୍ଚରେ ନିଜର ଭଲ ବ୍ୟବହାର ହିଁ ବ୍ୟବସାୟକୁ ଅଧିକ କ୍ରିୟାଶୀଳ କରାଇଥାଏ। ଏଣୁ ଉତ୍ତମ ତଥା ମାର୍ଜିତ ବ୍ୟବହାର ପ୍ରତି ସର୍ବଦା ଯତ୍ନଶୀଳ ରହିବେ। ଛଅରେ ଶୁଭ ସମୟ ବା ଅନୁକୂଳ ସମୟ ଦେଖି ବ୍ୟବସାୟ ଆରମ୍ଭ କରିବା ଉଚିତ। ଏଥିପାଇଁ ଶୁଭ ମାସ, ଶୁଭ ଦିନ, ଶୁଭ ସମୟ ବିଚାର କରିବା ପ୍ରଥମ ଆବଶ୍ୟକ। କିନ୍ତୁ ଅନେକ ବ୍ୟବସାୟୀ ନିଜ ହିସାବରେ ନିଜର ସୁବିଧା ଦେଖି ଯେଉଁଦିନ ବି ହେଉ ମନମୁଖୀ ବ୍ୟବସାୟ ବା ଦୋକାନ ଆରମ୍ଭ କରିଦିଅନ୍ତି। ଆଉ କିଛି ଦିନ ପରେ ଦୋକାନ ନ ଚାଲିବାରୁ ଭାଗ୍ୟ, ଭଗବାନ ଓ ଶତ୍ରୁମାନଙ୍କର ଦୋଷ ଦେଇଥାନ୍ତି। ଏପରି ଅଧିକାଂଶ ଦୋକାନୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ମାତ୍ର ଏଥିପାଇଁ ସର୍ବଦା ନିଜର ଦୋଷକୁ ପ୍ରଥମେ ଦେଖିବା ଉଚିତ। ତେଣୁ ଜ୍ୟୋତିଷ ପରାମର୍ଶ କ୍ରମେ ଦୋକାନ ଆରମ୍ଭର ଦିନ ଧାର୍ଯ୍ୟ କରିବା ଏକାନ୍ତ ପ୍ରୟୋଜନ। ମନେ ରଖିବେ, ବ୍ୟବସାୟ ଶୁଭାରମ୍ଭ ଦିନରୁ ପ୍ରଥମେ ଦୋକାନରେ ବ୍ୟବସାୟର ଇଷ୍ଟ ଦେବତା ଅର୍ଥାତ୍ ଠାକୁରଙ୍କର ପୂଜା କରିବେ ଏବଂ ଦୋକାନରେ ଠାକୁରଙ୍କୁ ରଖିବାର ବ୍ୟବସ୍ଥା କରି ନୀତି ନିୟମ ଅନୁସାରେ ପୂଜା କରିବେ। ତାପରଠାରୁ ଯେତେବେଳେ ବି ଦୋକାନ ଖୋଲିବେ, ସର୍ବପ୍ରଥମେ ଠାକୁରଙ୍କର ପୂଜା କରିବେ। ସକାଳ ଓ ସନ୍ଧ୍ୟାରେ ଦୋକାନରେ ସୁଗନ୍ଧିତ ଧୂପ ଜଳାଇବେ। ଦୋକାନର ମୁଖ୍ୟ ଧନର ଦେବତା ତଥା ଇଷ୍ଟ ଦେବତା ହେଲେ ମା ଲକ୍ଷ୍ମୀ ଓ ଶ୍ରୀ ଗଣେଶ। ତେଣୁ ଏହି ଦେବତାଙ୍କର ଫଟୋ ବା ପ୍ରତିମାକୁ ଦୋକାନର ଐଶାନ୍ୟ କୋଣ କିମ୍ବା ପୂର୍ବ ଉତ୍ତର ଦିଗକୁ ରଖି ପୂଜା ଉପାସନା କରିବା ଆବଶ୍ୟକ। ମା ଲକ୍ଷ୍ମୀ ଓ ଗଣେଶ ହେଉଛନ୍ତି ଧନର ଦେବତା। ଦୋକାନର ପ୍ରବେଶ ପଥ ଉପରେ କିମ୍ବା ଦୋକାନର କାନ୍ଥର ଉଭୟ ପାର୍ଶ୍ୱରେ ଗଣେଶଙ୍କର ଫଟୋ ଲଗାଇବା ଶୁଭ ହୋଇଥାଏ। ଏଥିସହିତ ଦୋକାନରେ ସ୍ୱସ୍ତିକ ଚିହ୍ନ, ଶୁଭ ଲାଭ ଏବଂ ଓମ୍ ଅଙ୍କନ କରିବା ଶୁଭଦାୟକ ହୋଇଥାଏ। ସୂର୍ଯ୍ୟଯନ୍ତ୍ର ବା ଶ୍ରୀଯନ୍ତ୍ର ମଧ୍ୟ ସ୍ଥାପନ କରିପାରିବେ। ପ୍ରତିଦିନ ସକାଳେ ଦୋକାନ ଖୋଲିବା ସମୟରେ ଦୋକାନର ପ୍ରବେଶ ଦ୍ୱାର ବା ମୁଖ୍ୟ ଦ୍ୱାର କଡ଼ରେ, ଅର୍ଥାତ ଦୋକାନକୁ ପଶିବାର ଡାହାଣ ପଟରେ ଗୋଟେ ବିଶୁଦ୍ଧ ଜଳପୂର୍ଣ୍ଣ ପାତ୍ର ବା କଳସ ରଖିବା ଉଚିତ। ପ୍ରତିଦିନ କଳସର ଜଳକୁ ବଦଳାଇବେ, ଅର୍ଥାତ୍ ନୂଆ ଜଳ ଭରିବା ଆବଶ୍ୟକ। ଗଙ୍ଗା ଜଳ ହେଲେ ଭଲ। ଏହା ବ୍ୟବସାୟ ନିମିତ୍ତ ସକାରାତ୍ମକ ଉର୍ଜା ଉତ୍ପନ୍ନ କରିବାରେ ସହାୟକ ହୋଇଥାଏ ଏବଂ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ପ୍ରତିଦିନ ଦୋକାନ ଖୋଲିବା ସମୟରେ ଦୋକାନରେ ଗଙ୍ଗା ଜଳ କିମ୍ବା ତୁଳସୀ ଜଳ ସିଞ୍ଚନ କରିବା ମଙ୍ଗଳପ୍ରଦ ହୋଇଥାଏ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ସମୟରେ ଅଥବା ସକାଳେ ଦୋକାନ ଖୋଲିବା ସମୟରେ ପ୍ରଥମେ ଓମ୍ ଲକ୍ଷ୍ମୀ ଗଣେଶାୟ ନମଃ ଏହି ମନ୍ତ୍ରକୁ 5 ଥର, 11 ଥର କିମ୍ବା 21 ଥର ଉଚ୍ଚାରଣ କରିବା ଉଚିତ। ସକାଳେ ପ୍ରଥମେ ଦୋକାନ ଖୋଲିବା ପୂର୍ବରୁ ଦୋକାନ କବାଟ ବା ସଟରକୁ ଛୁଇଁ ନମସ୍କାର କରିବା ଶୁଭ ହୋଇଥାଏ। ଏହାପରେ ଦୋକାନ ଖୋଲି ଠାକୁରଙ୍କ ପାଖରେ ଧୂପ ଜାଳି ପୂର୍ବୋକ୍ତ ମନ୍ତ୍ର ଉଚ୍ଚାରଣ କରି ପ୍ରଣାମ କରିବେ। ଏଥିସହିତ କୁବେର ଦେବତାଙ୍କୁ ମଧ୍ୟ ସ୍ମରଣ କରିବାକୁ ଭୁଲିବେ ନାହିଁ ଏବଂ କୁବେର ଦେବତାଙ୍କ ମନ୍ତ୍ର ଓମ୍ କୁବେରାୟ ନମଃ ଏହାକୁ ଉଚ୍ଚାରଣ କରିବେ। ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଦୋକାନ ପରିସରରେ ଯଥେଷ୍ଟ ଜାଗା ଥାଏ, ତେବେ ଜ୍ୟୋତିଷଙ୍କ ପରାମର୍ଶ ନେଇ ଏକ ଛୋଟ ମନ୍ଦିର ମଧ୍ୟ ନିର୍ମାଣ କରିପାରିବେ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହି ମନ୍ଦିରରେ ଏକ ଦୀପ ଜଳାଇବେ। ଦୋକାନ ବା ବ୍ୟବସାୟ ସ୍ଥଳ ହେଉ କିମ୍ବା ଅଫିସ ହେଉ, ଏଠାରେ ସବୁବେଳେ ସଫାସୁତୁରା ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଦୋକାନ ସାମ୍ନାକୁ ମଧ୍ୟ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କାରଣ ମୁଖ୍ୟତଃ ଜଣେ ଗ୍ରାହକ ହୁଅନ୍ତୁ ବା ଅଫିସକୁ କୌଣସି ଲୋକ ଆସନ୍ତୁ, ସେମାନେ ପ୍ରଥମେ ଦୋକାନ ବା ଅଫିସର ପରିବେଶକୁ ଦେଖନ୍ତି। ଦୋକାନ ପରିବେଶ ଯେତେ ସୁନ୍ଦର ହୋଇଥାଏ, ସ୍ୱାଭାବିକ ଭାବେ ଗ୍ରାହକମାନେ ସେତେ ଆକୃଷ୍ଟ ହୋଇଥାନ୍ତି। ଯଦି ଦୋକାନ ବା ଅଫିସ ପରିବେଶ ଠିକ୍ ନଥାଏ, ତେବେ ଗ୍ରାହକମାନେ ଦୂରେଇ ଯାଆନ୍ତି। ହୁଏତ ସେମାନେ ଯେଉଁ ଜିନିଷ ପାଇଁ ଆସିଥାନ୍ତି ତାହାକୁ କିଣିପାରନ୍ତି, ମାତ୍ର ପରବର୍ତ୍ତୀ ସମୟରେ ଆଉ ଆସିବାକୁ ଆଗ୍ରହ ରଖିନଥାନ୍ତି। ତେଣୁକରି ଦୋକାନ ବା ଅଫିସକୁ ସବୁ ସମୟରେ ପରିଷ୍କାର ରଖିବାକୁ ଧ୍ୟାନ ଦେବା ଉଚିତ। ଜାଣିବା ଉଚିତ କି ବ୍ୟବସାୟର ପରିବେଶ ହିଁ ବିକ୍ରି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ବ୍ୟବସାୟ ସ୍ଥଳ ବା ଅଫିସରେ ଆଲୋକର ବ୍ୟବସ୍ଥା କରିବା ଜରୁରୀ ଆବଶ୍ୟକ। ଆଲୋକର ଏକ ଚମତ୍କାର ଗୁଣ ବା ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହା କେବଳ ଦୋକାନର ସୌନ୍ଦର୍ଯ୍ୟ ବୃଦ୍ଧି କରେ ନାହିଁ, ଗ୍ରାହକମାନଙ୍କୁ ମଧ୍ୟ ଆକର୍ଷିତ କରାଇଥାଏ। ତେଣୁ ଦୋକାନ ବା ଅଫିସକୁ ଠିକ୍ ଭାବରେ ଆଲୋକ ପଶିପାରୁଥିବାର ଅଥବା ଆଲୋକ ଜଳାଇବାର ବ୍ୟବସ୍ଥା କରିବା ନିହାତି ଜରୁରୀ। ଦୋକାନ ଭିତରେ ଅଧିକ ଉଜ୍ଜଳ ତଥା ଭଲ ଆଲୋକର ବ୍ୟବସ୍ଥା କରିବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ରଙ୍ଗିନୀ ଆଲୋକ ଦ୍ୱାରା ମଧ୍ୟ ଦୋକାନକୁ ସଜାଇ ପାରିବେ। ସମୟ ସମୟରେ ରିହାତି ବା ଅଫର ସାମଗ୍ରୀ ଦୋକାନରେ ରଖିବା ଉଚିତ। ଆମ ଦେଶର ଲୋକମାନେ ରିହାତି ବା ଅଫରକୁ ବେଶୀ ଭଲ ପାଆନ୍ତି। ଅଫର ମାଧ୍ୟମରେ ବ୍ୟବସାୟ ଅଧିକ ଅଗ୍ରଗତି କରିଥାଏ, କାରଣ ଲୋକେ ଅଫର ଜିନିଷ କିଣିବାକୁ ଆସି ଅନ୍ୟାନ୍ୟ ଜିନିଷ ମଧ୍ୟ କିଣିପାରନ୍ତି। ରିହାତି ପ୍ରଦାନ କରିବାର ବିଭିନ୍ନ ଉପାୟ ରହିଛି, ଯାହା ଆପଣଙ୍କର ଲାଭ ହ୍ରାସ କରିବ ନାହିଁ, ବରଂ ସାମଗ୍ରୀ ଭଲ ବିକ୍ରି କରିବାରେ ସହାୟକ ହେବ। ବିଭିନ୍ନ ଉପାୟ ମଧ୍ୟରୁ ଛୋଟ ଛୋଟ ଉପାୟ ହେଲା, ଯେଉଁ ଦ୍ରବ୍ୟ ଦୀର୍ଘ ସମୟ ଧରି ବିକ୍ରି ହୋଇପାରୁନାହିଁ, ସେହି ଦ୍ରବ୍ୟ ଉପରେ କିଛି ଟଙ୍କା ରିହାତି ରଖିପାରିବେ, ଯାହାଦ୍ୱାରା ସେହି ଦ୍ରବ୍ୟ ବିକ୍ରି ହେବା ସହଜ ହୋଇପାରିବ। ଏଥିସହିତ ଗ୍ରାହକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ମଝିରେ ମଝିରେ ପର୍ବପର୍ବାଣୀ ବା ଦୋକାନର ଜନ୍ମୋତ୍ସବ ଆଦିରେ ଗ୍ରାହକମାନଙ୍କୁ ଛୋଟମୋଟ ଉପହାର ଦେବା ଉଚିତ। ଏହାଦ୍ୱାରା ବ୍ୟବସାୟର କଦାପି କ୍ଷତି ହୁଏନି, ବରଂ ଅଧିକ ଲାଭ ହେବାର ବାଟ ପରିଷ୍କାର ହୋଇଥାଏ। କଥାରେ କହନ୍ତି, ଖାଲି ଦୋକାନ ଦୋକାନୀକୁ ଖାଏ, ଏବଂ ପୂର୍ଣ୍ଣ ଦୋକାନ ଗ୍ରାହକକୁ ଖାଏ। ଏହି କଥାକୁ ସର୍ବଦା ମନେ ରଖିବେ ଏବଂ ଦୋକାନକୁ ଖାଲି ନ ରଖି ସବୁବେଳେ ଭରପୁର ରଖିବାକୁ ଚେଷ୍ଟା କରିବେ। ଯଦି ଦୋକାନକୁ ଭରପୁର କରିବା ପାଇଁ ଯଥେଷ୍ଟ ପୁଞ୍ଜି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ଯେଉଁ ସାମଗ୍ରୀ ରଖୁଛନ୍ତି ତାହାର ଖୋଳ ବା କାର୍ଟୁନ ବାକ୍ସ ଗୁଡ଼ିକୁ ଅଦରକାରୀ ବୋଲି ଫୋପାଡ଼ି ଦିଅନ୍ତି। ଏପରି ସ୍ଥଳେ ସେହି ସବୁ ଖୋଳକୁ ଫିଙ୍ଗି ନ ଦେଇ ତାହାକୁ ଦୋକାନରେ ସୁନ୍ଦର ଭାବରେ ଖଞ୍ଜି ଦିଅନ୍ତୁ, ଯାହାଦ୍ୱାରା ଦୋକାନ ଭରପୁର ଦେଖାଯିବ। ଯଦି ଆପଣ ଗ୍ରୋସରୀ ଦୋକାନ କରିଛନ୍ତି, ତେବେ ଚିପ୍ସ ପ୍ୟାକେଟ ଗୁଡ଼ିକ ପ୍ରାୟତଃ ଶସ୍ତା ହୋଇଥାଏ। ଏଇଭଳି ଶସ୍ତା ପାଉଚ ପ୍ୟାକେଟ ଅଧିକ ପରିମାଣରେ କିଣି ଦୋକାନରେ ସଜାଇ ଦୋକାନକୁ ଭରପୁର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।